ଜନତା ପାର୍ଟି ଯୁବ ମୋର୍ଚ୍ଚା ପକ୍ଷରୁ ମନ୍ତ୍ରୀ ପ୍ରତାପ ଜେନା ଙ୍କୁ ବହିସ୍କାର ଓ ଗିରଫ ଦାବି ରେ ପ୍ରତିବାଦ। ଆଜି ବ୍ରଜରାଜନଗର ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ପକ୍ଷରୁ ଜିଲ୍ଲା ଯୁବ ମୋର୍ଚ୍ଚାର ଉପ ସଭାପତି କ୍ରିଷ୍ଣା ମୁରାରୀ ସିଂ ନେତୃତ୍ୱରେ ବ୍ରଜରାଜନଗର ଶାଖା ପକ୍ଷରୁ ପ୍ରତିବାଦ ରାଲି ସ୍ଥାନୀୟ ଷ୍ଟେସନ ଛକଠାରୁ ବାହାରି ବ୍ରଜରାଜନଗର ଥାନା ସମ୍ମୁଖରେ ପହଞ୍ଚିଥିଲେ। ମନ୍ତ୍ରୀ ପ୍ରତାପ ଜେନା ଙ୍କୁ ବହିସ୍କାର ଦାବିରେ ପ୍ରତିବାଦ କରିଥିଲେ ମାହାଙ୍ଗା ବ୍ଲକ ପୂର୍ବତନ ସଭାପତି କୁଳମଣି ବରାଳ ଓ ସହଯୋଗୀ ଦିବ୍ୟସିଂହ ବରାଳ। ରାଜନୈତିକ ଶତ୍ରୁତାରୁ ହତ୍ୟା କରାଯାଇଥିବା ଅଭିଯୋଗ କରାଯାଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ପ୍ରତିବାଦ ପତ୍ର ବ୍ରଜରାଜନଗର ଥାନା ଅଧିକାରୀ ନଳିତା ମୋଦୀଙ୍କୁ ପ୍ରଦାନ କରିଛନ୍ତି। ଏହି ପ୍ରତିଯୋଗିତାରେ ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ବିଶ୍ଵଜିତ ଷଡ଼ଙ୍ଗୀ, ବ୍ରଜରାଜନଗର ସଭାପତି ନିରଜ ବାରିକ୍, ସୁନିଲ୍ ପଣ୍ଡା, ବବୁଲ ଦାସ, ଅମରେନ୍ଦ୍ର ରାୟ, ରମାନନ୍ଦ ଯାଦବ, ନିତିଶ ଶ୍ଲୋକ, ଶରନା ଯାଦବ, ପିଣ୍ଟୁ ରାୟ ପ୍ରଭୃତି ନେତୃତ୍ବ ନେଇଥିଲେ। ମନ୍ତ୍ରୀ ପ୍ରତାପ ଜେନା ଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ବ୍ରଜରାଜନଗରରୁ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।